ଆଜି ଆମେ +2 ସେକେଣ୍ଡ ଇୟର୍ ML ଓଡ଼ିଆର ପ୍ରଥମ କବିତା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣର ସଂକ୍ଷିପ୍ତମୂଳକ ପ୍ରଶ୍ନ ନମ୍ବର ଗ ର ଉତ୍ତର ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଏହି ବଡ଼ପଣ କବିତାର ସମସ୍ତ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ଓ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ ଦିଆଯାଇଛି, ଆପଣମାନେ ଚାହିଁଲେ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଗ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଦୁଇଟି ବାକ୍ୟର ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର ରହିବ। ଲେଖା ଓ ଲେଖକ। ଲେଖା କ'ଣ ଲେଖା ହେଇଛି, ମାନେ କ'ଣ କେଉଁଠୁ ଆସିଛି, ମାନେ ବଡ଼ପଣରୁ ଆସିଛି। ଲେଖକ କିଏ ଲେଖିଛନ୍ତି? କବିବର ରାଧାନାଥ ରାୟ ଲେଖିଛନ୍ତି। ତ ଏଇଟା ସବୁ କ୍ୱେଶ୍ଚନରେ ଲେଖିବ ଆଉ ଉତ୍ତର ପାଇଁ ରହିବ 1 ମାର୍କ। 1 ନମ୍ବର କ୍ୱେଶ୍ଚନ, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସ ଶ୍ୱାନ ବୋଲି କହିଛନ୍ତି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ସେ ସମୟର ରାଜା ଓ ଜମିଦାରମାନଙ୍କୁ କବି ରାଧାନାଥ ବ୍ୟଙ୍ଗ କରି କେଶରୀ ଔରସ ଶ୍ୱାନ ବୋଲି କହିଛନ୍ତି। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ କିପରି ନଷ୍ଟ କରୁଥିଲେ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ନ ବଢ଼ାଇ ବରଂ ତାହାକୁ ବିକି ଭାଙ୍ଗି ଖାଉଥିଲେ ଏବଂ ବଡ଼ାଇ ଦେଖାଇ ହୋଇ ନଷ୍ଟ କରି ଦେଉଥିଲେ। ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଅତୀତ ଉତ୍କଳର ଯଶସ୍ୱୀ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ପ୍ରାଚୀନ ଓଡ଼ିଶାର ରାଜାମାନେ ରାଜ୍ୟକୁ ନିଜର ପରିବାର ମନେକରି ଉଦାର ଭାବ ଦେଖାଉଥିଲେ। ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା, ଯାହାକୁ କବି ସୁଧାର ବୋଲି କହିଛନ୍ତି। କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। କବିଙ୍କ ସମକାଳୀନ ରାଜା ଓ ପ୍ରଜାଙ୍କ ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି। ପ୍ରଜାଙ୍କ ସମାଜିତ ଗ୍ରାସ କିଏ କାଢ଼ି ନେଇଛି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ଭୋଗ ଅଭିଳାଷୀ ରାଜାମାନେ ପ୍ରଜାଙ୍କ ମୁଖରୁ ସମାଜିତ ଗ୍ରାସ କାଢ଼ି ନେଇଛନ୍ତି ବୋଲି କବି କହିଛନ୍ତି। ନିର୍ମମ ବିଦେଶୀ ନୀତି କ'ଣ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ନିର୍ମମ ବିଦେଶୀ ନୀତି ହେଉଛି ପ୍ରଜାମାନଙ୍କୁ ସବୁ ଭାବରେ ଶୋଷଣ କରିବା। ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ଦେଶୀ ରାଜାମାନେ ସର୍ବଶୋଷଣକାରୀ ନିର୍ମମ ବିଦେଶୀ ନୀତି ଆପଣେଇ ପ୍ରଜାମାନଙ୍କର ସର୍ବସ୍ୱ ଲୁଣ୍ଠନ କରୁଥିଲେ। ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗୀନ ଦେଖାଇ ଭୟଭୀତ କରାଉଥିଲେ। ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ଦରବାରକାଳୀନ ରାଜାମାନଙ୍କର ରାଜଧର୍ମ ଥିଲା ପ୍ରଜାମାନଙ୍କ ଧନକୁ କୌଣସି ପ୍ରକାରେ ବୋହି ନେବା। 12 ନମ୍ବର, ରାଜାମାନେ ବିଦେଶୀଙ୍କୁ କିପରି କୁକୁଡ଼ାଣ୍ଡ ଖୁଆଉଥିଲେ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ଶୋଷଣ କରି ବିଦେଶୀକୁ କୁକୁଡ଼ାଣ୍ଡ ଖୁଆଉଥିଲେ। ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ରାଜାମାନେ ପ୍ରଜାଙ୍କ ଉପରେ ଜରିମାନା କରି ସେହି ଧନରେ ନିଜର ମାଲଖାନା ପୂରଣ କରିବା ପାଇଁ ଟାକି ରହିଥିଲେ। ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ଧନ ଅର୍ଜନର ପ୍ରକୃତ ସୁଫଳ କେବଳ ସୁବ୍ୟୟରେ ମିଳିଥାଏ ବୋଲି କବି କହିଛନ୍ତି। ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନକୁ କିଏ ପରିଣତ ହୁଏ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ମଣିଷ ମୃତ୍ୟୁ ପରେ ତା ଅର୍ଜିତ ଧନକୁ ସେ ସାଙ୍ଗରେ ନେଇ କରି ଯାଏ ନାହିଁ, ସବୁକିଛି ସେମିତି ପଡ଼ି ରହିଥାଏ। ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଏକଥା ମୃତ୍ୟୁ ପୂର୍ବରୁ ନିଜର ସହଚରମାନଙ୍କୁ କହିଥିଲେ। ତାଙ୍କ ମୃତ୍ୟୁ ପରେ କକେଇରେ ଶବ ନେଲାବେଳେ ଦୁଇ ହସ୍ତ ଦୁଇ ପାର୍ଶ୍ୱକୁ ଝୁଲାଇ ରଖିବାକୁ ସେ କହିଥିଲେ, ଯେଉଁଥିରୁ ଜଗତବାସୀ ଜାଣିବେ ଯେ ସେ ଶୂନ୍ୟ ହସ୍ତରେ ଆସିଥିଲେ ଓ ଶୂନ୍ୟ ହସ୍ତରେ ଫେରିଗଲେ। ରାଜାମାନେ ପ୍ରଜାଙ୍କଠାରୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟିତ କରୁଥିଲେ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ରାଜାମାନେ ପ୍ରଜାମାନଙ୍କଠାରୁ ଶୋଷଣ କରି ଆଣୁଥିବା ବିତ୍ତକୁ ଗଣିକା, ଓକିଲ, ଛାମୁଆମାନଙ୍କ ପୋଷଣରେ ବ୍ୟୟ କରୁଥିଲେ। କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। କବି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି, କାରଣ ଯେକୌଣସି ସମୟରେ କାଳ ଆସି ହାବଡ଼ି ଯାଇପାରେ। ମାୟା ବଢ଼ିଲେ କ'ଣ ହୁଏ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ମାୟା ବଢ଼ିଲେ ମାୟାର ଚେର ତଳକୁ ତଳକୁ ଭେଦିଯାଏ, ଅର୍ଥାତ୍ ସାଂସାରିକ ବନ୍ଧନ ଦୃଢ଼ ହୋଇଥାଏ। ଧର୍ମପଦ କିଏ ଓ କାହିଁକି ଗଢ଼ିଛନ୍ତି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ଧର୍ମପଦକୁ ବିଧି ସଂସାରର ବାରିଧିକୁ ତରିବା ପାଇଁ ଗଢ଼ିଛନ୍ତି। ପ୍ରକୃତ ବଡ଼ପଣ କ'ଣ? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ପ୍ରକୃତ ବଡ଼ପଣ ହେଉଛି ଧର୍ମ, ଯାହାକୁ କି କାଳ କବଳିତ କରିପାରେ ନାହିଁ, ସେ ଦ୍ୱିଲୋକୀ ସାଧନୀ ହୋଇଥାଏ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛି? କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। କବି ସେ ସମୟର ରାଜାମାନଙ୍କୁ ଏକଥା କହିଛନ୍ତି, କାରଣ ରାଜାମାନେ ରାଜଧର୍ମରେ ମନ ଦେଇ ମହତ କାର୍ଯ୍ୟ କରି ଉଚ୍ଚତର ଗତି ଲାଭ କରନ୍ତୁ ବୋଲି କବି ଇଚ୍ଛା କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ଦେଖାହେବ ଆଗାମୀ ଗୋଟିଏ ନୂତନ ଭିଡ଼ିଓ ମାଧ୍ୟମରେ। ଜୟ ଶିବ ଶମ୍ଭୁ।